ଭୁବନେଶ୍ୱର ରେଳ ଅଡିୟମଠାରେ ଓଡ଼ିଶା ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘର 9ମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି ତଥା ସାମୁଏଲ ହିଆନିମାନଙ୍କ 270ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସ୍ୱାସ୍ଥ୍ୟ ସେବାର ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ପ୍ରଫେସର ସୁଧାଂଶୁ ଶେଖର ସିଂ, ସମ୍ମାନିତ ଅତିଥି ଭାବେ ଅକ୍ଷୟ କୁମାର ପତି, ଦେବେନ୍ଦ୍ର ମାନସିଂ, ଓଡ଼ିଶା ଡ୍ରଗ୍ସର କଣ୍ଟ୍ରୋଲର ଅଶୋକ କୁମାର ପାତ୍ର, ଶ୍ରୀକାନ୍ତ ବ୍ରହ୍ମା, ସୁଧାଂଶୁ ଭୂଷଣ ସିଂ ଯୋଗ ଦେଇଥିବା ବେଳେ ସଂଘର ସଭାପତି ନେତ୍ରାନନ୍ଦ ଭୋଇ ସଭାପତିତ୍ୱ କରିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ବାରିକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଏବଂ ବିଭିନ୍ନ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯିବା ସହ ସୋଭେନିର ଉନ୍ମୋଚନ କରାଯାଇଥିଲା। ଆସନ୍ତୁ, ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନେତ୍ରାନନ୍ଦ ଭୋଇ। କ'ଣ କହୁଛନ୍ତି? ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ଡକ୍ଟର ନେତ୍ରାନନ୍ଦ ଭୋଇ, ଘରୋଇ ହୋମିଓପାଥି ଚିକିତ୍ସକ ସଂଘ ଓଡ଼ିଶାର ସଭାପତି। ଆଜି ଏହି ଯେଉଁ ପବିତ୍ର ଦିବସ ଯେଉଁ ମନେ କରିକି ଆଜି ଆମେ ସମ୍ମିଳନୀ କରିଛୁ, ଏ ସମ୍ମିଳନୀ ହେଉଛି ଆମର 9ମତମ ସମ୍ମିଳନୀ। ଘରୋଇ ହୋମିଓପାଥି ଚିକିତ୍ସକ ସଂଘ ଓଡ଼ିଶା ଏହି ଦିବସଟିକୁ ଆମେ ଯେଉଁ ମାନି ନେଇଛୁ, ଏହି ପବିତ୍ର ଦିବସରେ ଯେଉଁ ହୋମିଓପାଥିର ସ୍ରଷ୍ଟା ଡକ୍ଟର ଖ୍ରୀଷ୍ଟିଆନ ଫ୍ରେଡରିକ୍ ସାମୁଏଲ ହିନିମାନ ଆଜିର ଦିବସରେ ସେ ଜନ୍ମଗ୍ରହଣ କରିଥିଲେ। 1755 ମସିହା ଏପ୍ରିଲ 10 ତାରିଖରେ ଜର୍ମାନୀ ଦେଶରେ ଜନ୍ମଗ୍ରହଣ କରିଥିଲେ। ଏହି ମହାନ ପୁରୁଷ ସମଗ୍ର ଅନେକ ଦେଶ ବୁଲିଛନ୍ତି, ଅନେକ ଭାଷା ଶିଖିଛନ୍ତି। ତେଣୁ ସିଏ ଗୋଟିଏ ଭାଷାବିତ୍, ତତ୍ତ୍ୱବିତ୍ ଏବଂ ରସାୟନ ବିଦ୍ୟାରେ ଧୁରନ୍ଧର ଏବଂ ସେ ଏଲୋପାଥି ବା ମେଡ଼ିକାଲରେ ସେ ଚାକିରି କରି ପ୍ରଫେସର ଥିଲେ। କିନ୍ତୁ ସେ ଅନୁଭବ କଲେ ଯେ ଇଏ ଔଷଧ ପାର୍ଶ୍ୱ ପ୍ରତିକ୍ରିୟା ଅଛି, ତେଣୁ ତାକୁ ତ୍ୟାଗ କରି ହୋମିଓପାଥି ଆରମ୍ଭ କରିଥିଲେ। ସେହି ହୋମିଓପାଥି ଔଷଧ ଆଜି ସମଗ୍ର ବିଶ୍ୱରେ ପରିଚିତ ଏବଂ ଆଦୃତ ଏବଂ ଲୋକାଭିମୁଖ ହେଇଛି। ସେହି ଦେଶରେ ଆମର ଭାରତର ଜଣେ ସୁନା ବଣିକ ସେଠି ବ୍ୟବସାୟ କରୁଥିଲେ, ସେଇ ଔଷଧ ମାନେ ଅନୁପ୍ରାଣିତ ହୋଇ ସେକୁ ଗ୍ରହଣ କରି ଭାରତ ସାରା ଆସିକିରି 1842 ମସିହାରୁ କ୍ରମାଗତ ଭାରତର କୋଣେ ଅନୁକୋଣରେ ସବୁ ପରି ପ୍ରଚାର କଲେ। ତାହାଦ୍ୱାରା ସମଗ୍ର ଭାରତବର୍ଷରେ ବିସ୍ତାରିତ ହୋଇଥିଲା ଏହି ହୋମିଓପାଥି ଔଷଧ। ତତ୍କାଳୀନ ଇଂରେଜ ସରକାର 1886ରେ ଏହି ଔଷଧକୁ ସ୍ୱୀକୃତି ଦେଲା ଏବଂ ଆଇନରେ ପରିଣତ କରିଥିଲା। 1947 ମସିହା ଦେଶ ସ୍ୱାଧୀନ ହୋଇଗଲା ପରେ 1950 ମସିହାରେ ସେଇ ଆଇନଟାକୁ ଆମ ସରକାର ଆଇନରେ ପରିଣତ କରିଥିଲେ। 1956 ମସିହାରେ ସେଇ ଆଇନକୁ ସଂଶୋଧନ କରିଦେଇ ଏହି ପ୍ରାକ୍ଟିସନରମାନଙ୍କୁ, ଯେଉଁମାନେ ହୋମିଓପାଥି ଔଷଧ ଚିକିତ୍ସା କରୁଛନ୍ତି, ତାକୁ ପ୍ରାକ୍ଟିସନର ବୋଲି ନାମ ଦେଇଥିଲେ ସେତେବେଳ ସରକାର ଏବଂ ମାନ୍ୟତା ଦେଇଥିଲେ ଏବଂ ଲିଷ୍ଟେଡ଼ ଡକ୍ଟର ବୋଲି କହୁଥିଲେ। କିନ୍ତୁ ଯେତେବେଳେ ହୋମିଓପାଥି କଲେଜ ମାନ ଏଇ ପ୍ରାଇଭେଟ୍ ପ୍ରାକ୍ଟିସନର ଆସୋସିଏସନ୍ ଯିଏ ଅଛନ୍ତି, ୟାଙ୍କରି ପୂର୍ବ ପିଢ଼ି ହୋମିଓପାଥି କଲେଜ ମାନ ପ୍ରତିଷ୍ଠା କରିଛନ୍ତି ଏବଂ ସରକାର ଯେତେବେଳେ ତାକୁ ସ୍ୱୀକୃତି ଦେଇଦେଲା ପରେ ସେହି କଲେଜରେ ଯେଉଁମାନେ ପଢ଼ିଲେ ସେମାନେ ହେଲେ ରେଜିଷ୍ଟ୍ରିଭୁକ୍ତ ଏବଂ BHMS ବୋଲି କୁହାଗଲା।
ସାର୍, ଏ ସେଲିବ୍ରେସନ କେବେଠାରୁ ଅନୁଷ୍ଠିତ ହେଇ ଆସିଲାଣି?
ହଁ।
ସାର୍, ଏ
ଯେଉଁ ଆକ୍ଟ ସେ ଚାଲି ଆସିଥିଲା, ଏପର୍ଯ୍ୟନ୍ତ ଚାଲିଥିଲା। ସେଇ ପ୍ରାକ୍ଟିସନର ଆଖ୍ୟା ଦିଆଯାଇଥିଲା ଏବଂ ହୋମିଓପାଥି ବୋର୍ଡ଼ ସେଥିପାଇଁ ସେ ଏକ ଲିଷ୍ଟେଡ଼ ସାର୍ଟିଫିକେଟ୍ ତାଙ୍କୁ ଦେଉଥିଲା। କିନ୍ତୁ 2014ରେ ଯେତେବେଳେ ବନ୍ଦ କରିଦେଲେ, ସରକାର ବନ୍ଦ କରିଦେଲେ, ହୋମିଓପାଥି ବୋର୍ଡ଼ ବନ୍ଦ କରିଦେଲା, ସାର୍ଟିଫିକେଟ୍ ଦେଲାନି। ତେଣୁ ସେଇ 2014ଠୁ ଆମର ଯେଉଁ ମାନ୍ୟତା ଲିଷ୍ଟେଡ଼ ସାର୍ଟିଫିକେଟ୍ ପାଇଲେ ଆମେ ପ୍ରାକ୍ଟିସ୍ କରିବୁ, ରୋଗୀ ଚିକିତ୍ସା କରିବୁ ଏବଂ ସ୍ୱଳ୍ପ ମୂଲ୍ୟରେ ରୋଗୀକୁ ଆରୋଗ୍ୟ କରିବୁ। ଏହି ଔଷଧ ଦ୍ୱାରା କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ତେଣୁ ସର୍ବବିମୁଖ ହେଇଛି ତାହା ସେଇ ଅନୁସାରେ। ତେଣୁ ଆମର ମାନ୍ୟତା ପାଇବା ପାଇଁ 2014ଠୁ ଆମେ ଏକତ୍ରୀକରଣ ହେଇ ଆମେ ଗୋଟିଏ ସଂଗଠନ କଲୁ। ଏହି ସଂଗଠନ ନାଁ ଦିଆଗଲା ଓଡ଼ିଶା ଘରୋଇ ହୋମିଓପାଥି ଚିକିତ୍ସକ ସଂଘ। ଏହା ଏପର୍ଯ୍ୟନ୍ତ ଚାଲିଛି। ପ୍ରତ୍ୟେକ ବର୍ଷ ଏହି ମହାତ୍ମା ହିନିମାନଙ୍କର ଜୟନ୍ତୀ ଦିନ ଆମର ବି ବାର୍ଷିକ ଉତ୍ସବ ପାଳନ କରାଯାଏ। ତେଣୁ ଏଥରକ ମିଶାଇ ଆମର ହେଲା 9ମ ବାର୍ଷିକ ଉତ୍ସବ ଓ ମହାତ୍ମା ହିନିମାନଙ୍କର ଜୟନ୍ତୀ ଉତ୍ସବ। ଏହା ବି ଆମକୁ ଆଉ ଗୋଟିଏ ତୃତୀୟ ନାଁ ଦେଇଛୁ, ଇଏ ହେଉଛି ସର୍ବଜନ ଆଦୃତ ହୋମିଓପାଥି ଦିବସ।
ସାର୍, ଆଜି ଯେଉଁ କନଫରେନ୍ସ ହେଲା, କନଫରେନ୍ସରେ ମୁଖ୍ୟ କିଏ?
ଧନ୍ୟବାଦ, ସାର୍।
ଭୁବନେଶ୍ୱରରେ ଅଛି Doctor Abhinay Chandra Rao Homeopathic Medical College and Hospital, ସେହି କଲେଜର ପ୍ରଫେସର ଏବଂ ହୋମିଓପାଥି ବୋର୍ଡ଼ର ଯିଏ ପୂର୍ବତନ ସଭାପତି, ସେ ମହାଶୟ ଆମର ସଦାବେଳେ ଏ ସଂଘର ଜଣେ ସୁଦକ୍ଷ ଆଡ଼ଭାଇଜର ଅଛନ୍ତି। ସେ ମଧ୍ୟ ଇଏ ଆସିଥିଲେ। ଯାହାକି ତାଙ୍କର ନାଁ ଡକ୍ଟର ପ୍ରଦୀପ ରାଓ।